ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ କିଛି ଦିନ ହେଲା ମୋ କାମରେ ବ୍ୟସ୍ତ ଥିବା କାରଣରୁ କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନାହିଁ। ସେଥିପାଇଁ ଆପଣମାନେ ସମସ୍ତେ କ୍ଷମା କରିବେ ନିଶ୍ଚୟ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ବଶୀକରଣ ସମସ୍ତ ସ୍ତ୍ରୀ, ସମସ୍ତ ପୁରୁଷ, ସମସ୍ତ ଝିଅ, ପୁଅ, ପ୍ରେମିକ, ପ୍ରେମିକା ଅତି ସହଜରେ ଏହା କରିପାରିବେ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅଟିକୁ ଭଲ ପାଉଥିଲେ ଆଗରୁ, କିନ୍ତୁ ବର୍ତ୍ତମାନ ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି କିମ୍ବା ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି, ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଅନ୍ୟ ସ୍ତ୍ରୀ, ଅନ୍ୟ ଝିଅକୁ ଚାହୁଁଛି, ତାଙ୍କ ସହିତ ସମ୍ପର୍କ ରଖୁଛି, ଆପଣଙ୍କୁ କଦାପି ଭଲ ପାଉନାହିଁ, ଆପଣଙ୍କ ସହିତ ସମ୍ପର୍କ ରଖୁନାହିଁ, ଆପଣଙ୍କୁ ବାଡ଼ିଆ ପିଟା କରୁଛି, ତାହେଲେ ଏହି ପ୍ରୟୋଗଟି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। ଦେଖିବେ, ଏହି ପ୍ରୟୋଗ କଲା ପରେ ଆପଣଙ୍କର ସ୍ୱାମୀ ଆପଣଙ୍କ ହାତ ମୁଠାରେ ହେଉଛି ନା ନାହିଁ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ସ୍ୱାମୀ, ଆପଣଙ୍କର ପ୍ରେମିକ, ପ୍ରେମିକା, ସମସ୍ତଙ୍କ ଆପଣ ଯାହା ଉପରେ ପ୍ରୟୋଗ କରିଥିବେ ସେ ଆପଣଙ୍କ ହାତ ମୁଠାରେ ହୋଇଯିବ, କୁକୁର ପରିକା ହୋଇଯିବ। କୁକୁର ଯେମିତି ଆ କହିଲେ ଆସିଥାଏ, ଯାହା କହିଲେ ଯାଏ, ସେମିତି ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଏହି ପ୍ରୟୋଗଟି ଅନେକ ପ୍ରକାରର ତନ୍ତ୍ରଶାସ୍ତ୍ର ଲେଖା ଅଛି, ଯେମିତିକି କାକଚଣ୍ଡେଶ୍ୱର କଳ୍ପତନ୍ତ୍ର, ଓଡ଼ିଶୀ ତନ୍ତ୍ର, କାମାକ୍ଷା ତନ୍ତ୍ର, ଅନେକ ତନ୍ତ୍ରଶାସ୍ତ୍ର ଲେଖା ଅଛି। ଏହି ପ୍ରୟୋଗଟି ନିଜେ ମୁଁ ଖାସ୍ ପ୍ରୟୋଗ କରିସାରିଛି। ଯେମିତିକି ଅନେକ ଲୋକ ଆସନ୍ତି ମୋ ପାଖକୁ, ସେମାନଙ୍କୁ ମଧ୍ୟ ଏହା କରିବା ପାଇଁ କହିଛି, ସେମାନେ କରିକି ସଫଳ ମଧ୍ୟ ହୋଇଛନ୍ତି। କାରଣ ମୁଁ ଯାହା ମଧ୍ୟ ପରୀକ୍ଷା କରିଛି, ଲୋକମାନଙ୍କୁ କହିଛି, ସେମାନେ କରିଛନ୍ତି, ଯାହା ମଧ୍ୟ କାମ ହୋଇଥାଏ, ସେସବୁ ମୁଁ ଭିଡ଼ିଓ ମାଧ୍ୟମରେ କହିଥାଏ। ଆଉ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ବା ପଛ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର କେମିତି ଶିଖିପାରିବେ, ଜାଣିପାରିବେ, ସବୁକିଛି ବୁଝେଇ ଦେଇଛି। ତ ଦୟାକରି ଏହି ଭିଡ଼ିଓ ଦେଖି ସାରିଲା ପରେ ସେସବୁ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓ ଦେଖିକି ଆପଣ ପ୍ରୟୋଗ ବିଧି କରିବେ, ତାହେଲେ ତ ଆପଣମାନେ କଦାପି ସେଇ କାମରେ ସଫଳ ହୋଇପାରିବେ ନାହିଁ। କାରଣ ମନ୍ତ୍ର କେମିତି ସିଦ୍ଧି କରାଯାଏ, ତନ୍ତ୍ର କେମିତି ପ୍ରୟୋଗ କରାଯାଏ, ଯନ୍ତ୍ର କେମିତି ତିଆରି କରାଯାଏ, କେମିତି ପୂଜା କରାଯାଏ, ବଶୀକରଣ କ'ଣ, ସବୁକିଛି ଆପଣ ପ୍ରଥମେ ବୁଝିବା ଆବଶ୍ୟକ। ଆଉ ଯଦି ନ ବୁଝିକି ନ ସୁଝିକି କରିବେ, ତାହେଲେ ତ ଅସଫଳ ହିଁ ହେବେ। ଆମକୁ କଲ୍ କରନ୍ତି, ଆମ ନମ୍ବର ମଧ୍ୟ ୟୁଟ୍ୟୁବରେ ଅଛି। ଆପଣମାନେ ଆମ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖିଲେ ଆମ ନମ୍ବର ମଧ୍ୟ ପାଇପାରିବେ। ଆମକୁ କଲ୍ କରିକି କୁହନ୍ତି, ସାର୍, ଆମେ ଏଇଟା କଲୁ, ସେଇଟା କଲୁ, ହେଲା ନାହିଁ। ଆଉ ଯେଉଁମାନେ ବିଧିବିଧାନ ସହିତ କରନ୍ତି, ସେମାନେ ଆମକୁ ଫୋନ୍ କରନ୍ତି, ଗୁରୁଜୀ, ଆମେ ଏହି କାମଟି କଲୁ, ହେଇଗଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୋଲି ମଧ୍ୟ କଲ୍ କରିକି ଜଣାନ୍ତି। ଆଉ ଆପଣମାନେ ବିଶ୍ୱାସର ସହିତ କରନ୍ତୁ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରୁଛନ୍ତି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଏହି ପ୍ରୟୋଗଟି ଶୁଣି ସାରିଲା ପରେ ଆପଣ ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ, ଶିଖିପାରିବେ, ଜାଣିପାରିବେ। ଆପଣମାନେ ନିଜ ମୋବାଇଲରେ ଗୋଟେ ଗଛ ଉପରେ ଯେଉଁ ଲତା ହୋଇଛି, ଏହି ଲତାଟିକୁ ଦେଖିଲେ ଆପଣଙ୍କ ଗାଁରେ ମଧ୍ୟ ଦେଖିଥିବେ, ଏଇଟାକୁ କୁହାଯାଏ ନିର୍ମୂଳି। ଏହାରି କୌଣସି ମୂଳ ନାହିଁ। ଯେମିତିକି କୌଣସି ଗଛରେ ଏଇଟା ଲାଗିକି ହୋଇଥାଏ, ଗଛରେ ଗୋଡ଼େଇ ହେଇକି ହୋଇଥାଏ, ଏହାକୁ ନିର୍ମୂଳି ବୋଲି ଜାଣିବେ। କାରଣ ଏଥିର କୌଣସି ଚେର ମୂଳ କିଛି ନାହିଁ, ଏହାର ମୂଳ ହିଁ ନାହିଁ, ବୁଝିଲେ ତ? ଏହା ନିର୍ମୂଳି କୁହାଯାଏ ଏହି ଲତାଟିକୁ। ଏହି ନିର୍ମୂଳିଟି ଆପଣମାନେ ଆଣିବାକୁ ପଡ଼ିବ ବଶୀକରଣ ପ୍ରୟୋଗ ନିମନ୍ତେ। ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି ଗୋଟେ କ୍ୟାଲେଣ୍ଡର ବାହାର କରନ୍ତୁ, ଓଡ଼ିଆ କ୍ୟାଲେଣ୍ଡର ହେଉ କିମ୍ବା ହିନ୍ଦୀ କ୍ୟାଲେଣ୍ଡର ହେଉ, ଯେକୌଣସି କ୍ୟାଲେଣ୍ଡର ଦେଖନ୍ତୁ। କ୍ୟାଲେଣ୍ଡରରେ ଖୋଜନ୍ତୁ କେଉଁ ମାସରେ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି। ଯେଉଁ ମାସରେ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ବା ଯେଉଁ ଲତାଟି ହୋଇଛି, ତାହା ପାଖରେ ଆପଣ ଝୁଣା ଦିଅନ୍ତୁ, ପୂଜାବିଧି କରନ୍ତୁ, ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେମିତି। ତାହାପରେ ଘରକୁ ଚାଲି ଆସନ୍ତୁ। ତାହାପରେ ତାହାର ଆର ଦିନ, ଯେଉଁଟାକି ପୁଷ୍ୟ ନକ୍ଷତ୍ର ଶନିବାର ଦିନ, ସେଇ ଗଛର ସେଇ ଲତାଟିକୁ ପୁଣି ଆପଣ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ତାହାକୁ 7 ଦିନ ପର୍ଯ୍ୟନ୍ତ ଶୁଖେଇ ଦିଅନ୍ତୁ ଖରାରେ। 7 ଦିନର 8 ନମ୍ବର ଦିନ, ଯେଉଁଟାକି ରବିବାର ଦିନ, ସେଇଟାକୁ ଜାଳିକି ପାଉଁଶ କରିଦିଅନ୍ତୁ। ତାପରେ ସେଇ ପାଉଁଶଟିକୁ କ'ଣ କରିବେ? ଗୋଟିଏ ମନ୍ତ୍ର ସେଥିରେ ପ୍ରୟୋଗ କରିବେ, କିନ୍ତୁ ସେଥିରେ କିଛି ଜିନିଷ ଆପଣ ମିଶ୍ରଣ କରିବାକୁ ପଡ଼ିବ। ପ୍ରଥମ ଜିନିଷ, ଆପଣ ସକାଳୁ ଉଠି ପଡ଼ିବେ ଶନିବାର, ତାର ଆର ଦିନ ରବିବାର ଦିନ। ତାପରେ ଆପଣ କ'ଣ କରିବେ? ନିଜ ଜିଭର ମଳି ବାହାର କରିବେ, ଯେଉଁଟାକି ଯେକୌଣସି ଜିଭ ଛେଳାରେ ଆପଣ ବାହାର କରିକି ନିଜ ଜିଭର ମଳି ବାହାର କରିବେ। ତାପରେ ଦେହର ମଳି, ତାପରେ ଆପଣଙ୍କ ଯେଉଁଟାକି ଗଇଁଠି, ଗୋଡ଼ର ଗଇଁଠିର ତାହାରି ଖଣ୍ଡିଏ ଚମଡ଼ା କିମ୍ବା ମଇଳା ବାହାର କରିକି ଦେବେ। ତାପରେ ଆଖିର ମଳି ବା ଲେଞ୍ଜେରା ଯେଉଁ ବାହାରେ ସକାଳୁ ଉଠିଲା ପରେ, ସେଇ ଲେଞ୍ଜେରା ବା ମଳିଟିକୁ ଆପଣ ସେଥିରେ ମିଶାଇ ଦେବେ। ଏଇ ଚାରିଟା ଜିନିଷ ସେଥିରେ ମିଶାଇ ଦେବେ ସେ ପାଉଁଶରେ। ତାପରେ ଆପଣ ଗୋଟିଏ ମନ୍ତ୍ର ପ୍ରୟୋଗ କରିବେ, ଓମ୍ ପିଙ୍ଗଳା ଐ ନମଃ, ଓମ୍ ପିଙ୍ଗଳା ଐ ନମଃ। ଏହିପରି ସେଇ ମନ୍ତ୍ରଟିକୁ 121 ବାର ପ୍ରୟୋଗ କରିବେ। ତାହାପରେ ତାହାକୁ ଝୁଣା ଦେବେ। ଝୁଣା ଦେଇକି ଏକା ମନ୍ତ୍ରଟି ପ୍ରୟୋଗ କରିଦେବେ। ତାହାପରେ ଆପଣଙ୍କର ତିଆରି ହୋଇଗଲା ବଶୀକରଣ ଔଷଧ।
ସେଇ ଔଷଧଟି ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଯାହାକୁ ବି ଆପଣ ଖାଇବାରେ ଦେଇଦେବେ। ଯେମିତିକି ଯେକୌଣସି ଭାତ, ଡାଲି, ତରକାରୀରେ ଆପଣ ଦେଇଦେବେ, ସେ ଖାଇଦେଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଦେଖନ୍ତୁ, କୌଣସି ଆଇଁଷ ଜିନିଷରେ ଆପଣ କଦାପି ଏହା ଦେବେ ନାହିଁ। ଖାଇଦେଲା ପରେ ଆପଣ ତାହାରି ମଜା ଦେଖିବେ, ମାନେ ଆପଣଙ୍କ ପାଇଁ ସେ ପାଗଳ ପରିକା ହେବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ବା ଡେଉଁରିଆ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ନବଗ୍ରହ ସମସ୍ୟା, ଯେଉଁଟାକି ଆପଣଙ୍କର ବିବାହ ସମସ୍ୟା, ଅନେକ ସମସ୍ୟାର ସମାଧାନ ପାଇଁ ଏହି ତାବିଜଟି ତିଆରି କରିଛୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ। ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଥିଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜର ତାହାରି ଦାମ ହେଉଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର, ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 1000 ଟଙ୍କା। ଆଉ ଗୋଟେ ମଧ୍ୟ ଅଛି ଯେଉଁଟାକି ରୂପାର, 3500 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।